ଫ୍ରେଣ୍ଡସ୍, ଏବେ ଆମର ଟ୍ରେନ୍ ପହଞ୍ଚିବା ଉପରେ ଆକ୍ଚୁଆଲି। ଆଉ ଟ୍ରେନ୍ 2 ଘଣ୍ଟା ଲେଟ୍ ଯେହେତୁ ଥିଲା, ତ ପାଖାପାଖି ଆମେ ପୁରୀଠୁ ଆଉ କିଛି କିଲୋମିଟର ବାଟରେ ପହଞ୍ଚେ। ମୁଁ ତ ଏଇଠି ବସିଛି, ପରୀ ହେରିକା ସେପଟେ ବସିଛନ୍ତି। ସମସ୍ତଙ୍କର ସିଟ୍ ଅଲଗା ଅଲଗା ଆକ୍ଚୁଆଲି ହେଇଯାଇଛି। ଆଉ ମୋ ନୂଆ ବୋହୂ, ତାପରେ ଭଣଜା, ପୁଅ ସବୁ ଏକାଠି ବସିଛନ୍ତି। ତ ପହଞ୍ଚିଲା ପରେ ହିଁ ସମସ୍ତଙ୍କ ସହିତ ଭେଟ ହେବ ଆଉ ବାହାରିବା ତାପରେ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ପୁରୀ ଷ୍ଟେସନରେ। ଆଉ ପଛରେ ସବୁ। ଚାଲ ବାବା। ବାବା, କୁଆଡ଼େ ଯାଉଛେ ଆମେ? ଆମେ ପୁରୀ ପହଞ୍ଚିଲେ, ତମେ ନନ୍ଦନକାନନ କହୁଛ। ଆଉ ଟ୍ରେନରେ ଏତେ ଜାମ୍ ଆକ୍ଚୁଆଲି, ପୁରା ଭୁବନେଶ୍ୱରରୁ ହିଁ ପୁରା ହେଭି ଜାମ୍ ହେଇଗଲା। ଆଉ ତା ପୂର୍ବରୁ ତ ସିଟ୍ ବି ମିଳିନଥିଲା ଠିକ୍ସେ। ପଛରେ ରହିଗଲେ ସବୁ, ପଛରେ ସବୁ ପଛରେ ରହିଗଲେ। ଚାଲ ଚାଲ ଚାଲ। ଫାଇନାଲି ଏବେ ଏକ୍ଜିଟ୍ ହେବା। ଆଉ ଇଏ ରହିଲା ପ୍ରସ୍ଥାନ। ପୁରା ବାହାରକୁ ଏବେ ଆସିଲୁ। ଆଉ ଦେଖନ୍ତୁ, ପୁରା ମାନେ ଲୋକ, ପୁରୀ ଜାଗା ଏମିତି ଗୋଟେ ଜାଗା ଯେଉଁଠିକି ଲୋକାରଣ୍ୟ, ପୁରା ବହୁତ ଲୋକ ଆଜି ଆସିଛନ୍ତି। କାଟିଲା, ଚାଲ। ଫାଇନାଲି ଷ୍ଟେସନ ପରେ ଏବେ ବାହାରିଲୁ ବିଚ୍କୁ। ଫାଇନାଲି ଆସିଗଲା ବିଚ୍। ଆଉ ଏଇଟା ମେନ୍ ବିଚ୍ ନା? ଇଏ ଆମର ଅଟୋ ଭାଇ, ତାଙ୍କର ବ୍ୟାଟେରୀ ଗାଡ଼ି। ତମ ନମ୍ବରଟା ଦେଇଥିବ ଏଇଠି, ତମେ ତ ପାଖାପାଖି ରହୁଛ, ଯୁଆଡ଼େ ଯୁଆଡ଼େ ବୁଲିବା କଥା। ଇଏ ରହିଲା ସମୁଦ୍ର କୂଳ ଆଉ ସମସ୍ତେ ଅପେକ୍ଷା କରୁଛନ୍ତି। ସିଆଡ଼େ ଯିବା? ହଉ ଚାଲ, ଆଗ ଆଡ଼େ ଯିବା। ପୁଣି ବର୍ଷେ ପରେ ପୁରୀରେ। ଏଇଠି ରହିଲା ସମୁଦ୍ର। ଫାଇନାଲି ଆମେ ତ ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ପରୀ ହେରିକା କ'ଣ ଖାଇ ଦିଅନ୍ତୁ ଦୁଇଟା, ତାପରେ ବାହାରିବା। ବାବା, କ'ଣ ଦେଖୁଛ ସମୁଦ୍ର? ତ ଫ୍ରେଣ୍ଡସ୍, ପରୀ ହେରିକା ତ ଖାଇଲେ ସେଠି ସେମାନେ ଦହିବରା, ଆଉ ମୁଁ ଖାଇବି ଇଟଲି। ତ ଦହିବରା ଫହିବରା ଖାଇକି ଆଉ ମେଣ୍ଟେନ୍ କରିହେବନି, ଇଟଲି ଖାଇଲେ। ତାପରେ ବାହାରିଯିବା। ଫାଷ୍ଟ ରୁମ୍ ବୁକ୍ କରିବା, ଆଉ ରୁମ୍ ବୁକ୍ ପରେ ଯାଇକି ଆସିବା ସମୁଦ୍ରକୁ। ଆଉ ପାଇପ୍ ଦିଅ। ସରିଲା ଫାଇନାଲି ଖିଆ ଟିକେ। ଆଉ ମୋ ପୁଅ କହିଲା ପଇଡ଼ ପିଇବା, ପଇଡ଼ ବି ଦେବା କଥା। ଇଆଡ଼କୁ ଆସ ଭାରି ବାବା, କ'ଣ ପାଇଁ ନା ପେଟ ନହେଲେ ଗରମ ହେବ। ପିଇଦିଅ ପୁରା, ଖସି ପଡ଼ିବ। ଆଉ ପରୀ ହେରିକାକୁ କହିଲି, ପଚାରିଲି, ସେ ନାହିଁ କଲେ। ପିଇ ଦେଇକି ଗୋଟେ ଯିବା। ରୁମ୍ ନେଲା ପରେ ଯାଇକି ଯାହା କରିବା। ପୁରୀରେ ଏଇଖିଣା ହୋଟେଲ ପୁରା ମାନେ ପୁରା ଫୁଲ୍ ଜାମ୍, ଯୁଆଡ଼େ ଦେଖିବେ ଆଉ ସବୁଆଡ଼େ ଲୋକ ପ୍ରବଳ ଆସୁଛନ୍ତି ଆଜି ବି। ଆଉ ପାଗଟା ଯେହେତୁ ଭଲ ଅଛି ନା, ଆଉ ପୁରୀ ପୁରା ଲୋକାରଣ୍ୟ ହେଇଯାଇଛି। ଆଉ ଯେଉଁ ହୋଟେଲକୁ ପଚାରିଲେ ମାନେ ବୁକ୍, ସବୁଠି ବୁକ୍ ହେଇକି ଅଛି। ତ ଦେଖିବା କେଉଁଟା ଗୋଟେ ପାଖାପାଖି। ପୁଣି ଏପଟେ ସି ବିଚ୍ ପାଖ ନା, ଆଉ ଏଗୁଡ଼ାକ ଫାଙ୍କା ହିଁ ରୁହେନି ଅଧିକାଂଶ। ବାବା ଚାଲ। ରୁମ୍ ପାଇଁ ବହୁତ ଟେନସନ୍। ସେ ଭିତର ଆଡ଼େ ଦେଖିବା। କ'ଣ କହୁଛ ପରି? କେଡ଼ା ଏମିତି କ'ଣ ଚାଲୁଛି ମୋର ବି। ସବୁ ପ୍ରକାର ଜିନିଷ ଭେରାଇଟି ବିକ୍ରି ହେଉଛି ଏଇ ପାଖାପାଖିରେ, କିନ୍ତୁ ରେଟ୍ ବି ହେଭି ଦିଅ। ରୁମ୍ ପାଇବା ପାଇଁ ବହୁତ ମୁସ୍କିଲ। ଏଠି ଯୁଆଡ଼େ ଦେଖିବ ଖାଲି ରୁମ୍ ପୁରା ସବୁଠି, କୋଉଠି ଫାଙ୍କା ବି ନାହିଁ। ଆଉ ଖୋଜୁଛୁ ତ, ଦେଖାଯାଉ କେତେବେଳେ ମିଳୁଛି ରୁମ୍।
ଏଟା କେତେ ନମ୍ବର ରୁମ୍ ଦେଖିଲୁ?
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଖୋଜାଖୋଜି ପରେ ରୁମ୍ ମିଳିଲା। ଆଉ ତଳେ ଗୋଟେ ରୁମ୍ ଆସିଲି, ଉପରେ ଗୋଟେ, ଦୁଇଟା ରୁମ୍ ନେବାକୁ ପଡ଼ିଲା। ଆମେ ଅଛୁ ଉପରେ, ଯେହେତୁ ଟିକେ ବଡ଼ ରୁମ୍, ତ ଆମେ ଉପରେ ରହିଲୁ। ଆଉ ସେପଟେ କାଳିଆ ସେ ତଳେ ରହିଲେ। ମଉସା।
ସେ ଗୋଟେ ଅଛି, ତାଙ୍କ ପ୍ୟାଣ୍ଟ ସାର୍ଟ।
ହଉ, ଏଇଟା ଧରିକି ଆସ ଟିକେ। ଚାଲ ଚାଲ। ଆଉ ପୁରୀର ତ ହାଲତ ଖରାପ ହେଇଯାଇଛି ଆକ୍ଚୁଆଲି।
ସିଡ଼ି ଚଢି ପାରିବେ ତ ତମେ
ନା ନା, ଏଠି ହଁ ହଇ ଜାଗା ଭଲ ଅଛି। ଏତେ ଦୂର ଦେ, ପାଞ୍ଚ ଚାରି ମହଲା ଉପରେ ଦେଲେ ଏଇଟା।
ତମେ କେମିତି କହିଲ ଏତେ ସିଡ଼ି ତଳେ?
ଏ ମା, ମୁଁ ଏ ମୋ ଶ୍ୱଶୁରଜୀକୁ କହିବି ଏଥର ଗୋଟେ ଏଇଟା ବନେଇବେ ତାହେଲେ। ତମେ ଏତେ ସବୁ ସୁକୁମାରିଆ ଦେଖୁଛ। ଚାଲ, ଇଏ ତ ତମର ଅବସ୍ଥା ନାହିଁ ନା, ଇଆଡ଼େ କିଛି ଖାଲି ଟ୍ରେନରୁ ଓହ୍ଲଉ ଓହ୍ଲଉ ବଳ ନାହିଁ।
ମୋ ଅବସ୍ଥା ନାହିଁ। ରୁମ ମଧ୍ୟରେ ବଳ ନାହିଁ।
ଆହୁରି ଉପରକୁ।
ତମେ ଆଉ ହବନି।
ଟିକେ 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 ପରି ଏଇଟା ୟାକୁ ଅବସ୍ଥା ଦେଖିଲ ତମେ। ତାହେଲେ କି ରାଜା ସମୁଦ୍ର ତ ଝାଇଁଆ ମାନିଲା ନା କ'ଣ କହିବ? ହେ ଭଗବାନ! ଆଉ ତାହେଲେ ତମେ କ'ଣ ଯା ମନ୍ଦିର ଦର୍ଶନ କରିବ? ଆଁ ଇଏ ଭଗବାନ, ମାନେ ଟ୍ରେନରୁ ଓହ୍ଲେଇକିନି ଆଇକିନି ଏଇ ଯାକେ ରୁମରେ, ତାହେଲେ ତ ତମେ ଘରେ ଶୋଇବା କଥା। ଥରେ ଥର ହେଇକିନି ଠିକ ଆଇଲ ଯେ।
ତମେ ଆଉ ବେଶୀ କଥା କୁହନି, ଏତେ ସିଡ଼ି ଆଉ ଥରେ ଭିଡିଓରେ ଦେଖିବ ତ।
ହଁ।
ଏତେ ସିଡ଼ି।
ଯେ ସିଡ଼ିଟା କେତେ କ'ଣଟା ହେଇଯାଉଛି ତମେ ତାହେଲେ?
ଏଇଟା ଗୋଟେ ଲଗେଜ ମତେ ଟେକି ଦେଇଛ ମୋର।
ଏଇଟା ଏଇଟାରେ କେତେ ଅଛି?
କେତେ ବଡ?
ଏଇଟା ଦେଖିଲ, ଗୋଟେ ଆଙ୍ଗୁଳିରେ ଟେକି ହଉଛି। ମାନେ ଦେଖ, ଗୋଟେ ଆଙ୍ଗୁଳିରେ ଟେକି ହଉଛି।
ତମ ଗୋଡ଼ ମୋ ଗୋଡ଼ ସମାନ ନାଇଁ କି? ସମାନ।
ତମେ ଆଇଛ ଝଗଡ଼ା କରିବା ପାଇଁ ଗେଡ଼େ ପୁରୀକି।
ଆଉ କଥା କହୁଛ?
ବାବା ନା, ଦେଖିଲ, ଦେଖ, ମୋ ପୁଅ ବି ଗୋଟେ ଆଙ୍ଗୁଳିରେ ଟେକି ଦଉଛି।
ହଁ, ହେଇଛି।
ଦେଖ ଏଇଠି ବାବା, ଏଇଠି ଦେଖିଲ, ଦେଖିଲ?
ଟେକି ଦଉଛି।
ଟେକିଦେଲା। ହଉ, ଆଉ କଥା ଇଏ ନାହିଁ, ଯାଅ। ଚାଲ। ଆମେ ଯେଉଁ ଜାଗାରେ ଅଛୁ ଦେଖନ୍ତୁ, ମାଙ୍କଡ଼ ମାନେ କେମିତି ଆସିକି, ମାନେ ଛୋଟିଆ ଛୋଟିଆ ମାଙ୍କଡ଼ ଗୁଡ଼ିକ, ବଡ଼ ମାଙ୍କଡ଼ ବି ଛୋଟିଆ। ଏ ଦେଖ ଦେଖ ଦେଖ, ବାପରେ, ଏ ତ ସବୁ ଧରିକି ପଳେଇବେ ତାହେଲେ। ଦେଖ ଦେଖ, ଖେଳୁଛନ୍ତି। ଆଉ ଫାଇନାଲି ରେଡ଼ି। ଆଉ ଏବେ ଆମେ ଯିବୁ କୁଆଡ଼େ କହିଲେ ସି ବିଚ୍। ଆଉ ରୁମ୍ ତ ମିଳିଗଲା ଠିକ୍ ଠାକ୍ରେ, ଆଉ 2 ଦିନ ପାଇଁ ରୁମ୍। ତ ଅଲରେଡ଼ି ଡ୍ରେସ୍ ଚେଞ୍ଜ ସମସ୍ତଙ୍କର ସରିଲା, ଆଉ ପରି ବି ରେଡ଼ି। ଯିବା ସି ବିଚ୍? ଆମେ ସି ବିଚ୍। ମୋ ପୁଅ ଚଷମା ପିନ୍ଧିବନି, ଆଉ ଭାଙ୍ଗିଯିବ ଯେ ଏକା। ପୁଅ ଆଗେ ଆଗେ ଚାଲ। ଡାଇରେକ୍ଟ ଏବେ ବାହାରିଲୁ ଆମେ sea beach. Welcome to sea beach. ତମେ ପିନ୍ଧ, ପିନ୍ଧିବ ଚଷମା।
ନାଇଁ, ମୁଁ ଧରିବି ନା, ପକେଇଦେବି। ନିଅ ଧର।
ଆଣୁଥିଲ କଣ ପାଇଁ ନା?
ବାବା ନିଅ, ପୁଅ ଚଷମା ପିନ୍ଧ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଆଉ ମୋ ପୁଅ ଗଗଲେସଟା ତାର ମୋତେ ଧରେଇ ଦେଇଛି। ବାବା ଦେଖ, ଛୁଆମାନେ କେମିତି ପିନ୍ଧିଛନ୍ତି। ସି ବିଚ୍ର ମଜା କିଛି ଅଲଗା। ଆଉ ମାନେ କିଛି ନହେଲେ ନାହିଁ, ଆମେ ଆଗରୁ ଯେତେବେଳେ ବ୍ୟାଚଲର୍ ଟାଇମ୍ରେ ଜଗନ୍ନାଥଙ୍କୁ ଦର୍ଶନ ତ କରାହୁଏ, କିନ୍ତୁ ସି ବିଚ୍ରେ ବହୁତ ଟାଇମ୍ ଆକ୍ଚୁଆଲି ଯାଏ ଆମର। ଆଉ ଉପରଓଳି ଯାଉ, ଜଗନ୍ନାଥଙ୍କୁ ଦର୍ଶନ କରିକି, ତାପରେ ପୁଣି ରାତି 8:30ରେ ତପସ୍ୱିନୀରେ ପଳେଇ ଯାଉ। ପୁଣି ବର୍ଷେ ପରେ ଆସିଥିଲୁ ତ ମା ହେରିକା ଦେଖିଥିବେ ପୂର୍ବ ଭ୍ଲଗ୍, ମାନେ ୟା ପୂର୍ବ ବର୍ଷର ଭ୍ଲଗ୍ରେ। ତ ପୁଣି ବର୍ଷେ ପରେ ଆସିକି ଆମେ ସି ବିଚ୍ରେ। ଅଟୋ।
ତାର ବସିବ କି?
ଏଇଠି ଦେଖ ଘୋଡ଼ା।
ଘୋଡ଼ା ନାହିଁ, ଅଟୋରେ ଟିକେ ବସିକିନି।
କେତେ ଟଙ୍କା?
ପିଲା 50, ବଡ଼ 100।
ହଁ।
ନାଇଁ, ଦରକାର ନାହିଁ, ଥାଉ।
150 ଟଙ୍କା ଦେବ।
ହେଁ?
150 ଟଙ୍କା ଦିଅ।
ନାଇଁ, ଭଞ୍ଜା ପଇବ।
ଏତେ ରେଟ୍?
ରେଟ୍ ତ କହିବେ ସେ। ଆଉ ଆମେ ସେଇଠି ଅଟକିଛୁ। କୁଆଡ଼େ ଗଲା ପୁରୀ ସି ବିଚ୍ଟା? ପୁରୀ ସି ବିଚ୍ ତ ଏଇଟା। କୁଆଡ଼େ ଗଲା ଆମ ପୁରୀ ହୋଟେଲଟା? ହଁ, ଏଇଟା ପୁରୀ ହୋଟେଲ, ତା ପଛ ପଟଟା ଆମେ ନେଇଛୁ। ଆଉ କୁଆଡ଼େ ଗଲେ ଯେ?
ଇଆଡ଼େ ଗୋଟେ ପାଣି ପିଉଥିଲା କୁଆଡ଼େ, କୁଆଡ଼େ ଗଲା ଲୋ?
ଏଇଆଡ଼େ।
ଆମେ
ଚାଲ। ସି ବିଚ୍କୁ ଆସିଲେ ଏଖଣି ଗାଧୁଆ ହବ। ସ୍ୟାଣ୍ଡ ଆର୍ଟ ଚାଲିଛି ଏଠି, ବନଉଛନ୍ତି ସେ ବାଲୁକା କଳା। ଆମେ ବି ବନାଉ। ଏ ଶ୍ରୀ ପରି, ଏଇ ପରି, ଶିବଲିଙ୍ଗ ବନେଇଛନ୍ତି। ପାଣି ଆସିଗଲା।
ପୁଅ କାଇଁ ଗୋ?
ଏଇଆଡ଼େ।
ଆମେ ପାଣି ଭିତରେ ଉଠେଇ ଟିକେ କରିକିନି।
ହଁ, ବହୁତ ଲୋକ। ଫାଇନାଲି ଆଜି ପାଗଟା ବହୁତ ବଢ଼ିଆ ଅଛି ଆଉ ସମସ୍ତେ ଆସିକି ଆଜି ସମୁଦ୍ର କୂଳରେ। ଆଉ ଏଇଠୁ ସରିଲା ପରେ ଯିବେ ସମସ୍ତେ ମନ୍ଦିର ଦର୍ଶନ କରି। ତ ସମସ୍ତେ ଏନ୍ଜୟ କରୁଛନ୍ତି। ଫାଇନାଲି ଆମେ ବି ଏନ୍ଜୟ କରିବା। ଗାଧୁଆ ହେଇନି, ମୋ ପୁଅ ଏଇଠି ଅଛି। ପାଣି ବହୁତ ବହୁତ ବଡ଼ ବଡ଼ ଇଏ ଲହଡ଼ି ଆସୁଛି। କେତେ ବଡ଼, ପୁରା ବଡ଼ ବଡ଼ ଲହଡ଼ି ଗୁଡ଼ା। ଏଠି ଟିକେ ଝଗଡ଼ା ହେଇଗଲାଣି ଆକ୍ଚୁଆଲି, ବଲ୍ ଖେଳାଖେଳି ହେଉଥିଲେ ତ ତାଙ୍କର ବଲ୍ ଆସିକି ଜଣଙ୍କ ଦେହରେ ବାଜିଗଲା। ଭିତରକୁ ଯିବା, ଟିକେ ଲହଡ଼ି ଭାଙ୍ଗିବା ଆଉ ସାରିବା ଏଠିକାର କାମ, ନହେଲେ ଲେଟ୍ ହେଇଯିବ ବହୁତ। ପୁଣି ଇଆଡ଼େ ମନ୍ଦିର ଦର୍ଶନ କରିବାର ଅଛି। ତମେ ଯାଉନ ଲହଡ଼ି ଭାଙ୍ଗିବ? ଏକୁଟିଆ ନାହିଁ। କାଳି ଓହୋ, ଇଆଡ଼େ ଯାଇଛି। ଫାଇନାଲି ସମୁଦ୍ର ଗାଧୁଆ ଶେଷ, ଆଉ ଯିବା ଏବେ ରୁମ୍କୁ ଡାଇରେକ୍ଟ। ଆଉ ରୁମ୍ରେ ଟିକେ ଫ୍ରେଶ୍ ହେଇକି ଜୟ ଜଗନ୍ନାଥ ଧାମକୁ, ଜଗନ୍ନାଥ ପାଖକୁ ଯିବାକୁ ପଡ଼ିବ। ତ ଫାଇନାଲି ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ପୁଣି ଯିବା। ଆଉ ମନ୍ଦିର ଜାଣିଛନ୍ତି ତ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ବାହାରେ ବାହାରେ ଯେତିକି ହେବ ନିହାତି ଦେଖେଇବି। ତ ଏଇ ଭ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଅପେକ୍ଷା କରିଥାନ୍ତୁ ଆମର ନେକ୍ସଟ।